ଶୁଭ ସକାଳ ପିଲାମାନେ। ଆଜିର ବିଜ୍ଞାନ କ୍ଲାସ୍କୁ ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଦ୍ୱାଦଶ ଅଧ୍ୟାୟ ବିଦ୍ୟୁତ ସ୍ରୋତ ଉପରେ ଆଲୋଚନା କରିବା। ପିଲାମାନେ, ତୁମେ ଷଷ୍ଠ ଶ୍ରେଣୀରେ ବିଦ୍ୟୁତ ବିଷୟରେ ପଢ଼ିଛ। ବିଦ୍ୟୁତ ସେଲ୍ ହେଉଛି ବିଦ୍ୟୁତର ଉତ୍ସ। ଏକାଧିକ ବିଦ୍ୟୁତ ସେଲ୍ର ସଂଯୋଗକୁ ବ୍ୟାଟେରୀ କୁହାଯାଏ। ଏକାଧିକ ବିଦ୍ୟୁତ ସେଲ୍ର ସଂଯୋଗ କ'ଣ କୁହାଯାଏ ପିଲାମାନେ? ବ୍ୟାଟେରୀ କୁହାଯାଏ। ବିଦ୍ୟୁତ ସ୍ରୋତ ଯେଉଁ ପ୍ରବାହ ପାଇଁ ସୁପରିବାହୀ ଧାତବ ତାରର ଆବଶ୍ୟକତା ରହିଛି। କୌଣସି ବିଦ୍ୟୁତ ପରିପଥକୁ ମୁଦିତ ବା ମୁକ୍ତ କରିବାକୁ ବିଦ୍ୟୁତ ସୁଇଚ୍ର ଆବଶ୍ୟକତା ରହିଛି। ମୁଦିତ ବା ମୁକ୍ତ, ପିଲାମାନେ ମନେ ପକାଅ, ବିଦ୍ୟୁତ ପରିପଥ ମୁଦିତ ହେଲେ କ'ଣ ହେବ ନା ଲାଇଟ୍ ଜଳିବ, ମୁକ୍ତ ହେଲେ ଲାଇଟ୍ ଜଳିବ ନାହିଁ। ସେଇ ଗୋଟେ ପରିପଥକୁ ଆମେ ମୁଦିତ ବା ମୁକ୍ତ କରିବା, ତା ପାଇଁ କ'ଣ ଦରକାର? ଗୋଟେ ସୁଇଚ୍ର ଆବଶ୍ୟକତା ରହିଛି। ଗୋଟିଏ ବିଦ୍ୟୁତ ପରିପଥରେ କେଉଁ କେଉଁ ଅଂଶକ ଆବଶ୍ୟକ, ତାହାର ଗୋଟେ ତାଲିକା ପ୍ରସ୍ତୁତ କରିବା। ସେଇ ଅଂଶକମାନଙ୍କୁ ନେଇ ଏକ ବିଦ୍ୟୁତ ପରିପଥର ଅଙ୍କନ କରିବା। ଯାହା ଦେଇଥିବ ଅଂଶକ, ସେଇଗୁଡ଼ିକର ଆକୁରେଟ୍ ଚିତ୍ର ଆମେ ଅଙ୍କନ କରି ପରିପଥଟି କରିବା। ବିଦ୍ୟୁତ ପରିପଥକୁ ଚିତ୍ରରେ ଅଙ୍କନ କରି ଦେଖିବାକୁ ଗଲେ ସେଥିରେ ବ୍ୟବହୃତ ଅଂଶ ଗୁଡ଼ିକ ଦେଖିବାକୁ ଯେପରି ଠିକ୍ ସେହିପରି ଚିତ୍ର ଅଙ୍କନ କରିବା। ପିଲାମାନେ ଦେଖ, 12.1 ସରଳତମ ବିଦ୍ୟୁତ ପରିପଥ, ଗୋଟେ କ ଚିତ୍ର ଦେଇଛି, ଗୋଟେ ଖ ଚିତ୍ର ଦେଇଛି। ଦେଖ ପିଲାମାନେ, କ ଚିତ୍ରରେ କ'ଣ ହେଇଛି? ବ୍ୟାଟେରୀ ଚିତ୍ର, ଯେମିତି ଗୋଟେ ସେଲ୍ର ଚିତ୍ର ସେମିତି ହେଇଛି। ଗୋଟେ ବଲ୍ବ ନେଇ ଚିତ୍ର ହେଇଛି, ବଲ୍ବର ଆକୁରେଟ୍ ଚିତ୍ର ଅଙ୍କନ କରାଯାଇଛି। ଗୋଟେ ସେଫ୍ଟି ପିନ୍ ଆଉ ଗୋଟେ ଧାତବ ନିଆଯାଇଛି। ମାନେ କ'ଣ ଏଇଟା ସୁଇଚ୍ ପାଇଁ। ତୁମେ ଏଇଟା ଷଷ୍ଠ ଶ୍ରେଣୀରେ ପଢ଼ିଥିଲ। ଏଇଟା ସୁଇଚ୍ର କାମ କରେ। ଏଇଟା ହେଉଛି ମୁକ୍ତ ସୁଇଚ୍, ଏଇଟା ହେଉଛି ମୁଦିତ ଅବସ୍ଥାରେ ଅଛି, ସୁଇଚ୍ଟା ମୁକ୍ତ ଅଛି। ଏଠି ସୁଇଚ୍ଟା କ'ଣ ଅଛି ନା ମୁଦିତ ଅଛି, ଯେଉଁଠିକି ସେଫ୍ଟି ପିନ୍ ବନ୍ଦ କରାଯାଇଛି ଆଉ ବଲ୍ବଟି ଜଳୁଛି। ଏଇ ଯେଉଁ ପରିପଥର ଚିତ୍ର ଦିଆହେଇଛି, ଏଇଟା କ'ଣ? ଏଇଟା ହେଉଛି ପ୍ରଥମଟା କ ଚିତ୍ରଟା ହେଉଛି ମୁକ୍ତ ବିଦ୍ୟୁତ ପରିପଥ, ଆଉ ଖ ଚିତ୍ରଟା ହେଉଛି ମୁଦିତ ବିଦ୍ୟୁତ ପରିପଥ। କରେ କରେଣ୍ଟ ଫ୍ଲୋ କରୁନାହିଁ, ଖରେ କରେଣ୍ଟ ଫ୍ଲୋ କରୁଛି, ଲାଇଟ୍ ଜଳୁଛି। ପିଲାମାନେ, ଏଇ ଯେଉଁ ପରିପଥଟି ଅଙ୍କନ କରାଗଲା, ଏଥିରେ କ'ଣ ହେଲା ନା ଆମେ ଅଂଶକ ମାନେ ଯେପରି ଯିଏ ଦେଖିବାକୁ ସେହିପରି ଭାବେ ଅଙ୍କନ କରିଛି। ଏଇ ବିଦ୍ୟୁତ ପରିପଥର ଚିତ୍ର ଅଙ୍କନ କରିବା କଷ୍ଟସାଧ୍ୟ ଓ ସମୟ ସାପେକ୍ଷ। ତେଣୁ ଏମିତି ଯାହା ଯିଏ ଯେମିତି ଦେଖିବାକୁ ସେମିତି ଅଙ୍କନ କଲାବେଳକୁ କ'ଣ ହେବ ନା କଷ୍ଟ ହେଉଛି। ସେଥିପାଇଁ ବୈଜ୍ଞାନିକମାନେ ବିଦ୍ୟୁତ ପରିପଥର ବିଭିନ୍ନ ଅଂଶ ପାଇଁ ନିର୍ଦ୍ଦିଷ୍ଟ ସଂକେତମାନ ବ୍ୟବହାର କରୁଛନ୍ତି। ଆସ ଆମେ ସେଇ ବିଷୟରେ ଆଲୋଚନା କରିବା। ସାରଣୀ 12.1କୁ ଯିବା। ଦେଖ ପିଲାମାନେ, 1 ନମ୍ବର ବିଦ୍ୟୁତ ସେଲ୍। ବିଦ୍ୟୁତ ସେଲ୍କୁ କିପରି ଚିହ୍ନିତ କରାଯାଇଛି? ଗୋଟିଏ ଛୋଟ ଗାର ଆଉ ଗୋଟିଏ ବଡ଼ ଗାର, ଦୁଇଟି ସମାନ୍ତରାଳ ଗାର, ଗୋଟେ ଛୋଟ ଗୋଟେ ବଡ଼। ଛୋଟଟା ହେଉଛି କ'ଣ? ବିଯୁକ୍ତ ବିଦ୍ୟୁତ ଅଗ୍ର, ଆଉ ବଡ଼ ଗାରଟି ହେଉଛି ଯୁକ୍ତ ବିଦ୍ୟୁତ ଅଗ୍ରକୁ ସୂଚାଇଥାଏ। ତାପରେ ବିଜୁଳି ବତି, ଯେଉଁ ବଲ୍ବ ଜଳୁଛି, ତାକୁ ଦେଖ, ଗୋଟେ କୁଣ୍ଡଳାକୃତି କରାଇ ଗୋଲ ଉପରେ ବୁଲା ହେଇଛି। ବିଦ୍ୟୁତ ସୁଇଚ୍ ମୁଦିତ ଅବସ୍ଥାରେ ଯେତେବେଳେ କରେଣ୍ଟ ଫ୍ଲୋ କରୁଛି, ସେତେବେଳେ କ'ଣ ହେଉଛି? ଲାଗିଯାଉଛି, ତାର ଦୁଇଟା ପଏଣ୍ଟ ହେଇ ତାପରେ ଲାଗିଯାଇଛି। ବିଦ୍ୟୁତ ସୁଇଚ୍ ମୁକ୍ତ ଅବସ୍ଥାରେ ଟିକେ ଟେକି ହେଇକି ରହିଛି। ଦେଖ ପିଲାମାନେ, ଲାଗିନାହିଁ ପୁରା। ଏଇଟା ତାର ବିଦ୍ୟୁତ ସୁଇଚ୍ କ'ଣ ହେଉଛି? ମୁକ୍ତ ଅବସ୍ଥାରେ। ଏଇଟା ହେଉଛି ମୁଦିତ ଅବସ୍ଥାରେ। ତାପରେ ଦେଇଛି, କ'ଣ ଦେଇଛି? ଦୁଇଟି ସେଲ୍କୁ ସଂଯୁକ୍ତ କରାଯାଇଛି ବ୍ୟାଟେରୀ। ଏଠି କ'ଣ କରାଯାଇଛି? ବ୍ୟାଟେରୀର କହିଛି ଦୁଇଟା ତାର, ଗୋଟେ ସେଲ୍ର ଚିହ୍ନ ଯେମିତି ସେମିତିଆ ଦୁଇଟା ସେଲ୍ର ଚିହ୍ନ ନିଆଯାଇଛି। ଗୋଟେ ଛୋଟ ଗାର, ଗୋଟେ ବଡ଼ ଗାର, କିଛି ଡିଷ୍ଟାନ୍ସ ଛାଡ଼ି ପୁଣି ଗୋଟେ ଛୋଟ ଗାର, ଗୋଟେ ବଡ଼ ଗାର। ବିଦ୍ୟୁତ ତାରକୁ କିପରି ଦେଖାଯାଇଛି? ଗୋଟେ ସିଧା ଗାରରେ ରେଖାରେ ଦର୍ଶାଯାଇଛି। ଦେଖ ପିଲାମାନେ, ଦିଆଯାଇଥିବା ସଂକେତ ଗୁଡ଼ିକୁ ଧ୍ୟାନର ସହ ଦେଖ। ଏଠାରେ ବିଦ୍ୟୁତ ସେଲ୍ର ସଂକେତ ରୂପେ ଦୁଇଟି ସମାନ୍ତରାଳ କ'ଣ କରାଯାଇଛି? ଦୁଇଟି ସମାନ୍ତରାଳର ରେଖା ଟଣାଯାଇଛି। ଦୁଇଟି ସମାନ୍ତରାଳ, ଗୋଟେ ସେଲ୍କୁ କିପରି ସଂଯୋଗ କରାଯାଉଛି? ଦୁଇଟି ସମାନ୍ତରାଳ ରେଖା। ଏଇ ଦୁଇ ରେଖା ମଧ୍ୟରୁ ଗୋଟିଏ ବଡ଼, ଅନ୍ୟଟି ହେଉଛି ଛୋଟ। ଆମେ ଜାଣିଛୁ ସେଲ୍ର ଗୋଟିଏ ମୁଣ୍ଡ ହେଉଛି ଯୁକ୍ତ ବିଦ୍ୟୁତ ଅଗ୍ର, ଅନ୍ୟଟି କ'ଣ? ବିଯୁକ୍ତ ବିଦ୍ୟୁତ ଅଗ୍ର। ତାହେଲେ ଏଇ ଯେଉଁ ବଡ଼ ଗାରଟି ହେଉଛି ଯୁକ୍ତ ବିଦ୍ୟୁତ ଅଗ୍ର ଏବଂ ଛୋଟ ଗାରଟି ହେଉଛି ବିଯୁକ୍ତ ବିଦ୍ୟୁତ ଅଗ୍ର ରୂପେ ବ୍ୟବହୃତ ହେଲା। ବିଦ୍ୟୁତ ସୁଇଚଟିକୁ ପରିପଥରେ ମୁଦିତ ଏବଂ ମୁକ୍ତ ଅବସ୍ଥାରେ ଥିବାର ସଂକେତ ମଧ୍ୟ ଦର୍ଶାଯାଇଛି। ସେହିଭଳି ପରିପଥରେ ବ୍ୟବହୃତ ବିଦ୍ୟୁତ ପରିବାହୀ ତାରକୁ କ'ଣ କରାଯାଇଛି? ଗୋଟିଏ ରେଖା ଦ୍ୱାରା ଦର୍ଶାଯାଇଛି। ଗୋଟିଏ ବ୍ୟାଟେରୀର ସଂକେତ ଦିଆଯାଇଛି। ଏହି ସଂକେତ ପୂର୍ବରୁ ଆଲୋଚିତ କାହାର ସଂକେତ ସହିତ ଦିଆଯାଇଛି? ବ୍ୟାଟେରୀରେ କାହାର ସହିତ ସାମଞ୍ଜସ୍ୟ ଅଛି ନା ସେଲ୍ ସହିତ ସାମଞ୍ଜସ୍ୟ ଅଛି। କାହିଁକିନା ବିଦ୍ୟୁତ ସେଲ୍ର ଗୋଟିଏ ଦୁଇଟା ଗାର, ବ୍ୟାଟେରୀ ହେଲା ବେଳକୁ କ'ଣ ହେଉଛି? ଯେତେଟା ସେଲ୍ ସେତେଟା ଗାର ହେଇଯାଉଛି। ତ ବ୍ୟାଟେରୀରେ କେତେଟା ସେଲ୍ ଅଛି? ଏଠି କ'ଣ ହେଇଛି? ଗୋଟେ ବ୍ୟାଟେରୀର ଯେଉଁ ସଂକେତ ଦିଆହେଇଛି, ସେଥିରେ ଦୁଇଟା ସେଲ୍ ଅଛି। ଦୁଇଟା ସେଲ୍ ପାଇଁ ଚାରିଟା ଗାର, ଗୋଟେ ଛୋଟ ଗାର, ଗୋଟେ ବଡ଼ ଗାର, ପୁଣି ଗୋଟେ ଛୋଟ ଗାର, ପୁଣି ଗୋଟେ ବଡ଼ ଗାର। ଏଠାରେ ଦୁଇଟି ବିଦ୍ୟୁତ ସେଲ୍ର ସଂକେତକୁ ମିଶାଇ ଅଙ୍କନ କରାଯାଇଛି।
ଆମର ଦୈନନ୍ଦିନ ଜୀବନରେ ଆସୁଥିବା ଟର୍ଚ୍ଚ, ରେଡ଼ିଓ, ଟିଭି ରିମୋଟ୍ ଓ ଗାଡ଼ିରେ ଗୋଟିଏରୁ କ'ଣ ହୋଇଥାଏ? ଅଧିକ ବିଦ୍ୟୁତ ସେଲ୍ ବ୍ୟବହୃତ ହୁଏ। ଯେଉଁଠି ଗୋଟିଏରୁ ଅଧିକ ବିଦ୍ୟୁତ ସେଲ୍ ବ୍ୟବହାର କରାଯାଏ, ସେହି ବ୍ୟବସ୍ଥାକୁ କ'ଣ କୁହାଯାଏ? ବ୍ୟାଟେରୀ କୁହାଯାଏ। ଏଠାରେ ଗୋଟିଏ ବିଦ୍ୟୁତ ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ର ଅନ୍ୟ ଏକ ସେଲ୍ର ବିଯୁକ୍ତ ବିଦ୍ୟୁତ ଅଗ୍ର ସହ ସଂଯୁକ୍ତ ହୋଇଥାଏ। ପିଲାମାନେ, ଚିତ୍ରରେ ଦେଖ, ଦୁଇଟି ସେଲ୍କୁ ସଂଯୁକ୍ତ କରାଯାଇଛି। ଏଠାରେ ଚାରିଟା ସେଲ୍କୁ ସଂଯୁକ୍ତ କରାଯାଇଛି। ଏଇ ଯେଉଁ ଗୋଟେକ ବ୍ୟାଟେରୀରେ ବିଦ୍ୟୁତ ସେଲ୍ ଗୁଡ଼ିକ ଗୋଟିଏ ପରେ ଗୋଟିଏକୁ ଲଗାଲଗି କରି ରଖାଯାଇ ନଥାଏ। କ'ଣ କରାଯାଇଥାଏ? ଏଠାରେ ଦୁଇଟି ବିଦ୍ୟୁତ ସେଲ୍ ପାଖାପାଖି ରଖାଯାଇଥାଏ। ପାଖାପାଖି ରଖାଯାଇଥିବା ବିଦ୍ୟୁତ ସେଲ୍ ଗୁଡ଼ିକ କିପରି ସଂଯୁକ୍ତ ହୋଇଛି, ଚିତ୍ରରେ ଦେଖ କେମିତି ହେଇଛି। ଏଠାରେ ଏକ ମୋଟା ପାତ କିମ୍ବା ତାରର ଗୋଟିଏ ପ୍ରାନ୍ତ ଗୋଟିଏ ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ର ସହ ଏବଂ ଅନ୍ୟ ପ୍ରାନ୍ତଟି ଆଉ ଏକ ସେଲ୍ର କ'ଣ ହୋଇଥାଏ? ବିଯୁକ୍ତ ବିଦ୍ୟୁତ ଅଗ୍ର ସହ ସଂଯୁକ୍ତ ହୋଇଥାଏ। ତୁମ ଜାଣିବାରେ ଅସୁବିଧା ନ ହେବା ପାଇଁ ବିଯୁକ୍ତ ସେଲ୍ ବିଦ୍ୟୁତ ସେଲ୍ରେ ଗୋଟେ ଯୁକ୍ତ ଚିହ୍ନ ଏବଂ ଗୋଟେ ବିଯୁକ୍ତ ଚିହ୍ନ ବି ଲେଖାଯାଇଥାଏ। ଯୁକ୍ତ ଚିହ୍ନ ଯୁକ୍ତ ବିଦ୍ୟୁତ ଅଗ୍ର ପାଇଁ, ବିଯୁକ୍ତ ଚିହ୍ନ ବିଯୁକ୍ତ ବିଦ୍ୟୁତ ଅଗ୍ର ପାଇଁ ଦେଇଥାଏ। ପିଲାମାନେ, ଦେଖିଲ, ଏଠାରେ କ'ଣ ଦିଆଯାଇଛି? ଗୋଟେ ବ୍ୟାଟେରୀର ଚିହ୍ନ, ବ୍ୟାଟେରୀ ହୋଲ୍ଡର ଲେଖା ହେଇଛି 12.4 ଆଉ 12.5 ବି ଗୋଟେ ବ୍ୟାଟେରୀ ହୋଲ୍ଡର। 12.4 ବ୍ୟାଟେରୀ ହୋଲ୍ଡରଟା ଆମେ ତିଆରି କରିବା ଆଉ 12.5 ବ୍ୟାଟେରୀ ହୋଲ୍ଡରଟା ହେଉଛି ଏଇଟା ବଜାରରେ ମିଳୁଛି, ଯେଉଁଟାକି ଆମର ଟିଭି ରିମୋଟ୍ରେ ଥାଏ। ପିଲାମାନେ, ଏଠି ଦେଖ, ଯେଉଁଟା ହାତରେ ତିଆରି ହେଇଛି ସେଥିରେ କ'ଣ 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 ନିଆଯାଇଛି। ତା ପାଇଁ ଆମେ ହାତରେ ଗୋଟେ ତିଆରି କରିବା ବ୍ୟାଟେରୀ ହୋଲ୍ଡର, ତା ପାଇଁ କ'ଣ କ'ଣ ଦରକାର? ଗୋଟେ ସେଲ୍ ତା ପାଇଁ କ'ଣ ଦରକାର ହେଇଛି? ଏଥିରେ ଗୋଟିଏ କାଠ ପଟା, ଏଇଟା ହେଉଛି ଗୋଟେ କାଠ ପଟା। ତାପରେ ଦୁଇଟି ଲୁହା ଷ୍ଟ୍ରିପ୍ ବା ପାତ ନିଆଯାଇଛି। ଗୋଟିଏ ରବର ବ୍ୟାଣ୍ଡ ଏଠି ବ୍ଲୁ କଲର୍ର ଦିଆଯାଇଛି। ଏଇ ରବର ବ୍ୟାଣ୍ଡ ସେଲ୍ ଦୁଇଟି କ'ଣ ମାନେ ଦୃଢ଼ ଭାବରେ ଧରି ରଖିଛି। ତୁମେ ମଧ୍ୟ ବଜାରରୁ ସେଲ୍ ପରିଧାନୀ କିଣି ଆଣିପାରିବ। ଠିକ୍ ଭାବରେ ସଂଯୁକ୍ତ କରିବ, ଯେପରି ଗୋଟିକର ଯୁକ୍ତ ବିଦ୍ୟୁତ ଅଗ୍ର ଅନ୍ୟଟିର ବିଯୁକ୍ତ ବିଦ୍ୟୁତ ଅଗ୍ର ସହ ସଂଯୁକ୍ତ ଅଛି। ଏଇ ଯେଉଁ ଦୁଇଟା, ଏଇ ଯେଉଁ କନେକ୍ସନ୍ କଲାବେଳେ ତୁମେ ଦେଖିଥିବ ପିଲାମାନେ, କ'ଣ ହେଇଥାଏ? ଏଇ ଯେଉଁ ପଏଣ୍ଟ ଦୁଇଟା ରହିଛି, ଏକର କନେକ୍ସନ୍ଟା ଠିକ୍ ଭାବରେ ରହିବା ଦରକାର। କ'ଣ ହେଇଥାଏ? ଗୋଟିକର ଯୁକ୍ତ ବିଦ୍ୟୁତ ଅଗ୍ର ଅନ୍ୟଟିର ବିଯୁକ୍ତ ବିଦ୍ୟୁତ ଅଗ୍ର ସହ ସଂଯୁକ୍ତ ହୋଇଥିବ। ସେଲ୍ ପରିଧାନରେ ଥିବା ଦୁଇଟି ଧାତବ ପାତ ସହ ବିଦ୍ୟୁତ ପରିବାହୀର ତାର ସଂଯୋଗ କରିବ। 2 12.5ରେ ଚିତ୍ରରେ ଦେଖିପାରୁଛ। ଆସନ୍ତା କ୍ଲାସ୍ରେ ଆମେ ସଂକେତକୁ ବ୍ୟବହାର କରି 12.1ରେ ଯେଉଁ ସାରଣୀରେ ଯେଉଁ ସଂକେତକୁ ଦିଆଯାଇଛି, ତାକୁ ବ୍ୟବହାର କରି ଏକ ବିଦ୍ୟୁତ ପରିପଥର ଅଙ୍କନ କରିବା। ଆଜିର ବିଜ୍ଞାନ କ୍ଲାସ୍କୁ ଏଇଠି ରଖିବା। ଧନ୍ୟବାଦ।